ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଅଡୁଆ। ପ୍ରକଳ୍ପ ନିର୍ମାଣ ସ୍ଥଳୀରେ କରାଯାଇଛି ରାତି ଅଧିଆ ଜିପିଆର୍ ସର୍ଭେ, ଯାହାକୁ ନେଇ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବିତ ପାତ୍ର। ପୂର୍ବରୁ ସର୍ଭେ କରାଯାଇଥିଲା ବୋଲି ସାଂସଦ ଯାହା କହୁଥିଲେ ତାହା ପୁରା ମିଛ ଥିଲା ବୋଲି ସମ୍ବିତ କହିଛନ୍ତି। କାଉଣ୍ଟରରେ ବିଜେଡି କହିଛି, ବାରମ୍ବାର ମିଥ୍ୟା ତଥା ଭ୍ରମାତ୍ମକ ତଥ୍ୟ ଦେଇ ପ୍ରକଳ୍ପ ବାଟରେ ବାଧା ଉପୁଜାଉଛନ୍ତି ସମ୍ବିତ, ସମଗ୍ର ରାଜ୍ୟବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ସରୁନି ଝମେଲା। ଦିନକୁ ଦିନ ସୃଷ୍ଟି ହେଉଛି ନୂଆ ଅଡୁଆ ଆଉ ତୀବ୍ର ହେଉଛି ରାଜନୈତିକ ଯୁଦ୍ଧ। ଶନିବାର ରାତି 12ଟା ପରେ ପ୍ରକଳ୍ପ ନିର୍ମାଣ ସ୍ଥଳୀରେ କରାଯାଇଛି ଜିପିଆର୍ ସର୍ଭେ। ଓବିସିସି ନିର୍ଦ୍ଦେଶରେ ଗୁଜରାଟ ଆଇଆଇଟି ପକ୍ଷରୁ ଶ୍ରୀମନ୍ଦିର ପୂର୍ବ ଦକ୍ଷିଣ କୋଣ କାକୁଡ଼ିଖାଇ ମନ୍ଦିର ପାଖରୁ ଆରମ୍ଭ କରି ଶ୍ରୀମନ୍ଦିର ଚାରିପାଖରେ ଜିପିଆର୍ ସର୍ଭେ କରାଯାଇଥିବା ଜଣାପଡ଼ିଛି। ରାତି ଅଧିଆ ସର୍ଭେକୁ ନେଇ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଛନ୍ତି, ଅନ୍ଧାର ରାତିରେ ଲୁଚା ଛପାରେ ସର୍ଭେ କରାଯିବା ଘଟଣା ପୁରୀ ସାଂସଦଙ୍କ ମିଛକୁ ପଦାରେ ପକାଇ ଦେଇଛି। କାରଣ କିଛିଦିନ ପୂର୍ବରୁ ଟ୍ୱିଟ୍ କରି ସାଂସଦ କହିଥିଲେ ଯେ ପ୍ରକଳ୍ପ ପାଇଁ ଖନନ ପୂର୍ବରୁ ଜିପିଆର୍ ସର୍ଭେ ହୋଇସାରିଛି। ଯଦି ସେତେବେଳେ ସର୍ଭେ ହୋଇଥିଲା, ତେବେ ରାତି ଅଧିଆ ଜିପିଆର୍ଏସ୍ କ'ଣ ଓ କେଉଁ ଉଦ୍ଦେଶ୍ୟରେ? ରାତି ଅଧିଆ ସର୍ଭେ ବେଳେ ଏଏସ୍ଆଇ ଅଧିକାରୀ ଉପସ୍ଥିତ ଥିଲେ କି ନାହିଁ? ବେଆଇନ ନିର୍ମାଣ କାର୍ଯ୍ୟକୁ ଲୁଚାଇବା ଏବଂ ହାଇକୋର୍ଟକୁ ଅନ୍ଧାରରେ ରଖିବା ପାଇଁ ଏଭଳି ରାତି ଅଧିଆ ସର୍ଭେ କରାଯାଇଥିବା ସମ୍ବିତ ଅଭିଯୋଗ କରିଛନ୍ତି। ସାଂସଦ ଏହାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଛନ୍ତି ସମ୍ବିତ।
ରାତି 1କୁ ରାତି 2ଟାକୁ ଆପଣ ସେଠି ଜିପିଆର୍ଏସ୍ କରୁଛନ୍ତି। ପିନାକୀ ବାବୁ କହିଛନ୍ତି ଏଥିରେ କି ଯେତେବେଳେ ଆମେ ଆଫିଡେଭିଟ୍ ସବମିଟ୍ କରିବୁ, High Court affidavit will clarify all these aspects. ଆଜି ଗୋଟେ କଥା ବିଲକୁଲ ସ୍ପଷ୍ଟ ହେଇଛି କି ଯାହା ଓଡ଼ିଶା ସରକାର ଆଉ ପିନାକୀ ବାବୁ କହିଥିଲେ ତାହା ମିଥ୍ୟା, ଆଉ କେବଳ ହାଇକୋର୍ଟର ଚାପରେ ଆଉ ଓଡ଼ିଶା ନିବାସୀଙ୍କ ଚାପରେ ଚହୁଦିଗ ଦିଶାରେ ଯେତେବେଳେ ଘିରି ଯାଇଛନ୍ତି, ଘେରି ହେଇଯାଇଛନ୍ତି, ଆଉ ବାଟ ନାହିଁ, ଆପଣ ଚୁପ୍ ଚୁପ୍ ଚୋରି ଚୋରି ଜିପିଆର୍ଏସ୍ କରାଉଛନ୍ତି ହାଇକୋର୍ଟକୁ ଆଉ ଜଷ୍ଟିସକୁ ମିସଲିଡ୍ କରିବା ପାଇଁ।
ସମ୍ବିତ ପାତ୍ରଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଟ୍ୱିଟ୍ କରି ବିଜେଡି ନେତ୍ରୀ ସୁଲତା ଦେଓ କରିଛନ୍ତି କଡ଼ା କାଉଣ୍ଟର। କହିଛନ୍ତି, ଜିପିଆର୍ ସର୍ଭେ ବହୁ ପୂର୍ବରୁ ହୋଇ ଏନ୍ଏମ୍ଏ ପାଖରେ ଡିପିଆର୍ ସହ ଦାଖଲ କରାଯାଇଛି। ପ୍ରକଳ୍ପ କାର୍ଯ୍ୟରେ ବାଧା ଉପୁଜାଇବା ସହ ବାରମ୍ବାର ମିଥ୍ୟା ଓ ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ରାଜ୍ୟବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଅପପ୍ରୟାସ କରୁଛନ୍ତି, ଯାହା ପୁରୀର ସେବାୟତ ଓ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ପହଞ୍ଚାଉଛି। ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ଲୋକେ ଏଥିପାଇଁ ତାଙ୍କୁ କେବେ ବି କ୍ଷମା ଦେବେନି। ଶ୍ରୀମନ୍ଦିରକୁ ନେଇ ଏଭଳି ଭୋଟ ରାଜନୀତିରୁ ସମ୍ବିତ କ୍ଷାନ୍ତ ରହନ୍ତୁ ବୋଲି ସୁଲତା ଚେତାଇ ଦେଇଛନ୍ତି। ସେପଟେ ରାତି ଅଧିଆ ସର୍ଭେକୁ ନାପସନ୍ଦ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ନରସିଂହ କହିଛନ୍ତି, ରାଜ୍ୟ ସରକାର ଲୁଚାଛପାରେ କିଛି ନକରି ଦିନବେଳା ସର୍ଭେ କରାନ୍ତୁ। ସର୍ବଦଳୀୟ କମିଟି ତଦନ୍ତ କଲେ ପ୍ରକଳ୍ପ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ଓ ଚିତ୍ର ମିଳିପାରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ନରସିଂହ। ତାଛଡ଼ା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ କମିଟି କାଗଜପତ୍ର ଯାଞ୍ଚ ସହ ତୁରନ୍ତ ରିପୋର୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି ନରସିଂହ।
ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ହସ୍ତକ୍ଷେପ କରନ୍ତୁ। ଗୃହ କମିଟି ଯାଇ ତାକୁ ଦିନବେଳା ଅନୁସନ୍ଧାନ କରୁ, ସମସ୍ତ କାଗଜପତ୍ର ମାଗି ତଦାରଖ କରୁ ଏବଂ ତାଙ୍କ ରିପୋର୍ଟ ଅତି ଶୀଘ୍ର ଯେମିତି ଦିଆଯିବ, ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି ସେଥିପାଇଁ ଉଦ୍ୟମ କରନ୍ତୁ।
ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଥିଲା ଯେ ପ୍ରକଳ୍ପ ନିର୍ମାଣ ପୂର୍ବରୁ ଜିପିଆର୍ ସର୍ଭେ କରାଯାଇ ନାହିଁ। ଏବେ ରାତି ଅଧିଆ ସର୍ଭେ ରାଜ୍ୟ ସରକାରଙ୍କୁ ଅଡୁଆ ଭିତରକୁ ଟାଣିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।